ନେପାଳକୁ କରାଯାଉ ହିନ୍ଦୁ ରାଷ୍ଟ୍ର। କାଠମାଣ୍ଡୁରେ ଏଭଳି ଏକ ବିରୋଧ ଏବେ ଜାରି ରହିଛି ସରକାରଙ୍କ ବିପକ୍ଷରେ। କାଠମାଣ୍ଡୁରେ ଲୋକ ଏବେ ରୀତିମତ ଚୀନକୁ ଗୋ ବ୍ୟାକ୍ ଚୀନର ଆଖ୍ୟା ଦେଇଥିବା ବେଳେ ନେପାଳକୁ ରାଜତନ୍ତ୍ର ଫେରାଇ ଆଣିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। କାଠମାଣ୍ଡୁରେ ଏକ ଜବରଦସ୍ତ ବିରୋଧ ପ୍ରଦର୍ଶନର ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ନେପାଳର ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରାଯାଇ 204 ବର୍ଷର ରାଜାଶାହୀ ଶାସନକୁ ପୁନର୍ବାର ପ୍ରଚଳନ କରିବାର ଜୋରଦାର ଦାବି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଶାହୀ ଏଥିପୂର୍ବରୁ ନେପାଳରେ ଥିଲା ଏବଂ ରାଜାଶାହୀ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ପୁନର୍ବାର ଏହି ଦାବି ପଛରେ ରହିଛି ମଝିରେ ପଶିଥିବା ଲୋକତାନ୍ତ୍ରିକ ବା ଗଣତାନ୍ତ୍ରିକ ପଦ୍ଧତି, ଯାହାକି ଏବେ ଚୀନର ଇସାରାରେ ନୃତ୍ୟ କରିବା ଆରମ୍ଭ କରିଥିବା ବେଳେ, ଯେତେବେଳେ ଚୀନର ସ୍ୱଭାବ ସମ୍ପର୍କରେ ନେପାଳବାସୀ ଜାଣିପାରିଲେ, ସେତେବେଳେ ନେପାଳ ପ୍ରଶାସନକୁ ଅନ୍ୟ ଉପାୟ ନ ଦେଖି ଭାରତର ସହଯୋଗ ଆବଶ୍ୟକ ପଡ଼ିଲା ଏବଂ ଏହା ପରେ ପରେ ନେପାଳରେ ଏବେ ରାଜଶାହୀ ତନ୍ତ୍ରକୁ ଫେରାଇ ଆଣିବା ପାଇଁ ଜୋରଦାର ବିରୋଧ କରାଯିବା ଏହି ଘଟଣା କ୍ରମେ କ୍ରମେ ବଦଳୁଥିବାର ନଜରକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, କାଠମାଣ୍ଡୁରେ ଯେଉଁ ପ୍ରଦର୍ଶନ କରାଯାଉଛି, ଏଥିରେ 2008 204 ବର୍ଷର ରାଜଶାହୀ ପରିବାରକୁ ବନ୍ଦ କରାଯାଇ ଯେଉଁ ନେପାଳରେ ଲୋକତାନ୍ତ୍ରିକ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା, ଏହାକୁ ଖତମ କରିଦିଆଯାଉ ଏବଂ ପୁନର୍ବାର ରାଜଶାହୀ ତନ୍ତ୍ର ବା ହିନ୍ଦୁ ରାଜତନ୍ତ୍ରକୁ ନେପାଳରେ ପୁନର୍ବାର ପ୍ରଚଳନ କରାଯିବାର ଦାବି ରହିଛି। ଆଉ ଏହି ଦାବିକୁ ରାଷ୍ଟ୍ରୀୟ ନାଗରିକ ସମିତି 2077 ପରିଚାଳିତ କରୁଥିବାର ମଧ୍ୟ ଜଣାପଡ଼ିଛି। ସିଧାସଳଖ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି କି ଲୋକେ ଏବେ ଚୀନ ପ୍ରତି ବିମୁଖ। କେବଳ ଚୀନ ପ୍ରତି ନୁହଁ, ଚୀନ ଇସାରାରେ ନାଚୁଥିବା ନେପାଳ ପ୍ରଶାସନ ପାଇଁ ମଧ୍ୟ ବିମୁଖ ଏବଂ ଏମିତିରେ ସରକାରକୁ ଶାସନ କରିବାକୁ ହେଲେ ଲୋକମାନଙ୍କର ସାମ୍ବିଧାନିକ ମତକୁ ମଧ୍ୟ ଗ୍ରହଣ କରିବା ପାଇଁ ଏବେ ଦାବି ଜୋରଦାର ଉଠିଛି। ଏହି ହିସାବରେ ରାଷ୍ଟ୍ରୀୟ ନାଗରିକ ସମିତି 2077 ଦାବି କରିଛି କି ନେପାଳକୁ ଏକ ହିନ୍ଦୁ ରାଜତନ୍ତ୍ର ରାଷ୍ଟ୍ରରେ ପରିଣତ କରାଯାଉ। ଏହି ବିରୋଧରେ ଆଧୁନିକ ନେପାଳର ସଂସ୍ଥାପକ ପୃଥ୍ୱୀନାରାୟଣ ଶାହାଙ୍କର ଚିତ୍ର ସହ ନେପାଳର ଜାତୀୟ ପତାକା ମଧ୍ୟ ଲାଗିଥିବାର ଏକ ପୋଷ୍ଟର ଦେଖିବାକୁ ମିଳିଥିଲା। ଏଣୁ ଲୋକ ଏବେ ନେପାଳକୁ ପୁନର୍ବାର ସେଇ ପୁରୁଣା ପଦ୍ଧତିରେ ଚଲାଇବା ପାଇଁ ଜୋରଦାର ଦାବି କରିଛନ୍ତି। ହଁ, ଏକଥା ସତ କି ନେପାଳକୁ ଏକ ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ଆଣିବା ପାଇଁ ଭାରତର ମଧ୍ୟ ଏକ ବଡ଼ ଭୂମିକା ଥିଲା ଏବଂ ବିଶ୍ୱରେ ସବୁଆଡ଼େ ଧୀରେ ଧୀରେ ଗଣତନ୍ତ୍ର ତାର ପ୍ରକୃତ ସ୍ୱରୂପ ଆସିବାକୁ ଥିବାବେଳେ ଭାରତ ମଧ୍ୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେପାଳରେ ପ୍ରଚଳନ କରିବା ପାଇଁ ଯୋଜନା କରିଥିଲା। ଫଳରେ ଦୁଇଟି ଗଣତାନ୍ତ୍ରିକ ଦେଶର ସହଯୋଗ, ଶାନ୍ତି ଏବଂ ସହବସ୍ଥାନ ବୃଦ୍ଧି ପାଇବ। କିନ୍ତୁ ଯେତେବେଳେ ନେପାଳରେ ଏହି ଲୋକତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳନ ହେଲା, ସେତେବେଳେ ନେପାଳ ସରକାର ଚୀନ ମୁହାଁ ହୋଇଗଲେ। କେବଳ ସେତିକି ନୁହଁ, ଚୀନର ଦକ୍ଷିଣ ଏସିଆ କବ୍ଜା ରଣନୀତି ଭିତରେ ନେପାଳ ଏକ ରକମ ଏକ ପ୍ରତୀକାତ୍ମକ ଦେଶ ଭାବରେ ଉଭା ହେଲା। ତାପରେ ଭାରତ ସହ ଆରମ୍ଭ ହେଲା ବିବାଦ। ନେପାଳ ଜୋରଦାର ବିରୋଧ କରିବାକୁ ଲାଗିଲା ଭାରତର ନୀତିକୁ। କେବଳ ସେତିକି ନୁହଁ, ଭାରତର ଅଞ୍ଚଳକୁ ମଧ୍ୟ ନିଜ ଅଞ୍ଚଳ ବୋଲି ଦାବି କରି ଏହି ବିବାଦକୁ ଆହୁରି ବଢ଼ାଇ ଦେଲା। ବିଗତ କିଛି ଦିନ ବିବାଦ ରହିବା ପରେ ନେପାଳର ଜନସାଧାରଣ ଯେତେବେଳେ ଜାଣିଲେ କି ଚୀନ ଇଶାରାରେ ନେପାଳ ପ୍ରଶାସନ ନୃତ୍ୟ କରୁଛି ଏବଂ ନେପାଳ ପ୍ରଶାସନ ଯେତେବେଳେ ଜାଣିଲା କି ଚୀନ ନିଜର ସ୍ୱାଭାବିକ ମୁତାବିକ ଜବରଦସ୍ତି ନେପାଳର କିଛି ଅଞ୍ଚଳକୁ କବ୍ଜା କରି ନେଇଛି ଏବଂ ଯେଉଁମାନେ ଏହାକୁ ବିରୋଧ କଲେ ସେମାନଙ୍କୁ ପ୍ୟାଲେଟ ଗୁଳି ଏବଂ ଆଁସୁ ଗ୍ୟାସ୍ ପ୍ରୟୋଗ କରିଛି, ସେତେବେଳେ ହିଁ ଜ୍ଞାନ ଉଦୟ ହେଲା ନେପାଳ ପ୍ରଶାସନର। ଆଉ ଏବେ ଏଇଥିପାଇଁ ଉଚିତ ଶିକ୍ଷା ଦେବା ପାଇଁ ଭାରତର ସହଯୋଗ କାମନା କରିଛି ନେପାଳ ପ୍ରଶାସନ। ତେଣୁ ଦୁଇଟି ନୀତି ଭିତରେ ନେପାଳ ବର୍ତ୍ତମାନ ଗତି କରୁଛି। ଗୋଟିଏ ପଟେ ସରକାର ବଞ୍ଚେଇବା ପାଇଁ ଯାଇ ଚୀନକୁ କୋଣଠେସା କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ନେପାଳ ପ୍ରଶାସନ ଅନ୍ୟପଟେ ଲୋକଙ୍କର ଦାବିକୁ ମଧ୍ୟ ଶୁଣିବା ପାଇଁ ବାଧ୍ୟ ହୋଇଛି। ଏବଂ ଏହି ଦାବି ସେତେବେଳେ ଅନୁଷ୍ଠିତ ହେଲା ଯେତେବେଳେ ଭାରତର ର ମୁଖ୍ୟ ଏବଂ ସେନା ମୁଖ୍ୟ ନେପାଳ ଗସ୍ତ କରିବା ପରେ ପରେ ଏଭଳି ଏକ ଦାବି କରାଯିବା ଏବେ ନେପାଳର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳି ଦେଇଛି। ସୂଚନା ଥାଉ କି ଏଥିପୂର୍ବରୁ ଏଇ ଯେଉଁ ଘଟଣାଟି ଘଟିଛି ବା ନେପାଳ ଗଣତାନ୍ତ୍ରିକ ହେଲା ପରେ ଯେଉଁ ଚୀନ ମୁହାଁ ହେବାରେ ଲାଗିଥିଲା, ଏଥିରେ ଦୁଇ ଲୋକଙ୍କର ବିଶିଷ୍ଟ ହାତ ଥିଲା। ଗୋଟିଏ ହେଲେ ପୂର୍ବତନ ମାଓବାଦୀ ଏବଂ ପୂର୍ବତନ ରକ୍ଷା ମନ୍ତ୍ରାଳୟକୁ ସମ୍ଭାଳୁଥିବା ନେତା ଈଶ୍ୱର ପୋଖରେଲ ଆଉ ନେପାଳରେ ଥିବା ଚୀନର ରାଜଦୂତ ହାଉ ୱେଙ୍କି। କୁହାଯାଏ, ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ଅତ୍ୟନ୍ତ ପାଖ ଲୋକ ଥିଲେ ଏହି ରାଜଦୂତ ଜଣକ ଏବଂ ଏହି ଦୁଇ ଜଣଙ୍କ ଇଶାରାରେ ହିଁ ଚୀନ କବ୍ଜାକୁ ଧୀରେ ଧୀରେ ଚାଲି ଯାଉଥିଲା ନେପାଳ। ଏପରିକି ଭାରତକୁ ରୀତିମତ ବିରୋଧ କରିବା ଏବଂ ନକ୍ସା ସାମିଲ କରିବା ପର୍ଯ୍ୟନ୍ତ ବିବାଦକୁ ବଢ଼ାଇ ଦେବାରେ ଏହି ଦୁଇ ଜଣଙ୍କର ଭୂମିକା ଥିଲା ବେଶ ସ୍ପଷ୍ଟ। କିନ୍ତୁ ଯେତେବେଳେ ନେପାଳ ଲୋକ ନିଜର ସ୍ୱରୂପ ସମ୍ପର୍କରେ ଜାଣିପାରିଲେ ଏବଂ ଚୀନର ଆଭିମୁଖ୍ୟ ସମ୍ପର୍କରେ ଜାଣିପାରିଲେ, ସେତେବେଳେ ଏହି ବିବାଦ ବଢ଼ିବା ଦେଖାଦେଇଛି। ଆଉ ଯଦି ନେପାଳରେ ପୁଣି ଥରେ ରାଜତନ୍ତ୍ର ଫେରିଆସେ, ତାହେଲେ ମଧ୍ୟ ଭାରତକୁ ଏହା ଫାଇଦା ଦେବ। କାରଣ ବିଗତ ଦିନରେ ଭାରତ ଏବଂ ନେପାଳର ସମ୍ପର୍କରେ ଯେଉଁ ସବୁ ଭୁଲ ରହିଯାଇଛି, ତାକୁ ସୁଧାରିବା ପାଇଁ ଭାରତକୁ ଏକ ବିଶିଷ୍ଟ ମୌକା ମିଳିବ। ଏବଂ ଦ୍ୱିତୀୟରେ, ଚୀନୀ କମ୍ୟୁନିଷ୍ଟ ହାତକୁ ଚାଲି ଯାଉଥିବା ନେପାଳ ଅତ୍ୟନ୍ତ ଭାରତ ସହଯୋଗରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଏମିତିରେ ଚୀନର ଦକ୍ଷିଣ ଏସିଆ କବ୍ଜା କରିବାର ଯେଉଁ ମନୋବୃତ୍ତି, ସେଥିପ୍ରତି ଏକ ଶକ୍ତ ଧକ୍କା ହେବ ଏବଂ ନେପାଳକୁ ଭାରତ ନିଜର ସହଯୋଗରେ ଆଗକୁ ବଢ଼ାଇ ପାରିଲେ ନେପାଳ ଉପରେ ଭାରତର ସ୍ଥିତି ସୁଦୃଢ଼ ରହିବ ଏବଂ ଯାହାକି ଚୀନକୁ କାଉଣ୍ଟର କରିବା ପାଇଁ ମଧ୍ୟ ଏକ ପ୍ରକାର ସଫଳ ହୋଇପାରିବ ଭାରତ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।